ସାଙ୍ଗମାନେ, ବାହା ହେଲେ ସବୁ ପିଲାମାନେ ସୁଧୁରି ଯାଇଥାନ୍ତି। କଣ ପାଇଁ ଜାଣିଛ ନା? ବାହାଘର ପୂର୍ବରୁ ସେମାନେ ବହୁତ ଛୋଟ ଛାଡ଼ି ହେବେ। ଏ ମୁଁ ଇଏ କରିଦେମି, ସିଏ କରିଦେମି, ମୋ ଆଖିର ଆଖି ମିଶେଇ କଥା କହିପାରିବନି, ମୁଢ଼ି ତା ବେକ ଭାଙ୍ଗିଦେମି, ବୁଝିପାରିଲା ନା? ବାହା ହୋଇସାରିଲା ପରେ ଖେଳ ଖତମ, ବୁଝିପାରିଲା ନା? ବାହା ହେଇସାରିଲା ପରେ ତା ଭ୍ୟାଲୁ ଜଣା ପଡ଼େ, ସେ କେତେ ଓଜନ ଲୋକ ଜଣା ପଡ଼େ, ସେ କ'ଣ କରିପାରିବ ଜଣା ପଡ଼େ। ସେଥିପାଇଁ ସେମାନେ ଚୁପ୍ ରୁହନ୍ତି, ବୁଝିପାରିଲା ନା? କଣ ଅଧିକ ଯଦି ଛୋଟ ଛାଡ଼ି ହେବେ, ଖାଇବାରେ ବିଷ ମିଶେଇ ଦେବେ, ଖେଳ ଖତମ, ବୁଝିପାରିଲା ନା? ସେଥିପାଇଁ କୌଣସି ସ୍ୱାମୀ ତାଙ୍କ ସ୍ତ୍ରୀ ଆଗରେ ଅଧିକ ଛୋଟ ଛାଡ଼ି ହବନି। କଣ ପାଇଁ କହିଲ? ସବୁ ଗୁମର କଥା ସ୍ତ୍ରୀ ଜାଣିଥାଏ, ସେଥିପାଇଁ ତାଙ୍କ ଆଗରେ ଚୁପ୍ ହେଇକି ରୁହନ୍ତି, ବୁଝିପାରିଲା ନା? କଣ ଦୁନିଆରେ ଯଦି କେହି ପୁରୁଷଙ୍କୁ କଣ୍ଟ୍ରୋଲ କରିପାରିବେ, ସିଏ ହେଲେ ଜଣେ ନାରୀ, ବୁଝିପାରିଲା ନା? କଣ ଆଉ ନାରୀଙ୍କୁ ଯଦି କେହି କଣ୍ଟ୍ରୋଲ କରିପାରିବେ, ସିଏ ହେଲେ ଆଉ ଜଣେ ନାରୀ। କାହିଁକି ନା ଭଗବାନ ଦେଇଛନ୍ତି ନାରୀଙ୍କୁ ସେ ପାୱାର, ପୁରୁଷଙ୍କ ପାଖରେ ସେ ପାୱାର ନାହିଁ। ପୁରୁଷଙ୍କ ପାଖରେ ଗୋଟିଏ ପାୱାର ଅଛି, ସେଇଟା ହେଲା କ'ଣ? କାମ କରିବାର, ବୁଝିପାରିଲା ନା? ସେ ବିଜନେସ୍ ହଉ କି ଜବ୍ ହଉ, ଏ କୌଣସି ଜିନିଷ ହଉ, କେବଳ କାମ କରିବା ପୁରୁଷ ଜାଣିଛନ୍ତି, ବୁଝିପାରିଲା ନା? ବାକି କିଛି ନା। ନାରୀମାନେ କେବଳ ରେଷ୍ଟ ହିଁ କରିବେ, ତାଙ୍କ ପାଖରେ ଆଉ କୌଣସି ଅପସନ୍ ନାହିଁ। ସେ ଭଲ ରହୁ, ଖରାପ ରହୁ, ହସ ରହୁ, ଖୁସି ରହୁ, କୌଣସି ଜିନିଷ ରହୁ, ବୁଝିପାରିଲା ନା? କେବଳ ନାରୀ ଶୋଇବେ। ତମ ଆଗରେ ଯଦି କିଏ ଛୋଡ଼ି ଛାଡ଼ି ହଉଛି, ତାକୁ କୁହ, ରୁହ, ବାହାଘରଟା ସରୁ ତୋର, ମୁଁ ତାପରେ ଦେଖିବି, ବୁଝିପାରିଲା ନା? କଣ କାହିଁକି ନା ଏଠି ଭଗବାନ ବି ବଞ୍ଚି ନାହାନ୍ତି, ବାର ଦ୍ୱାର ଭିକ ମାଗିଛନ୍ତି, ବୁଝିପାରିଲା ନା? କଣ ତାଙ୍କ ପାଖରେ କ'ଣ ନଥିଲା, ତମ ପାଖରେ କ'ଣଟା ବାଲଟା ଅଛି କହିଲ, ଛୋଡ଼ି ଛାଡ଼ି ହଉଛ? ତ ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି। ତମେମାନେ କ'ଣ କର, ବଦଲା ନେବାକୁ କେବେ ବି ଚାହଁ ନା, ସବୁ କିଛି ସମାଧାନ କରିକି ଆଗକୁ ବଢ଼ିବା ନାଇଁ ଚେଷ୍ଟା କର। ବାସ୍, ମୁଁ ଏଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି। ଜୟ ଜଗନ୍ନାଥ।